ଆଜିର ଭିଡ଼ିଓ ମାନସିକ କରି ଆଉ ତା ସହିତ ହନୁମାନ ଚାଳିଶା ପଢ଼ିକିନା କ'ଣ ତାଙ୍କର ହେଲା 42 ବର୍ଷରେ, ଯେଉଁଟାକି ଆଶା ଛାଡ଼ି ଦେଇଥିଲି ହବ ବୋଲି, ସେଇଠି ବାବା ମାଆଙ୍କର ଜୟଜୟକାର ହେଇଛି। ଆଉ ସେଇଠି ମୋ ବାବା ମାଙ୍କର କ'ଣ କହନ୍ତି ବାନା ଉଡ଼ିଛି। ଆଉ ତମେ ଏ ଭିଡ଼ିଓ ଦେଖ, 100% ତମର ବିଶ୍ୱାସ ବଢ଼ିବ। କେହି ବି ଅଟକେଇ ପାରିବେନି ସେ ବିଶ୍ୱାସଟାକୁ ବଢ଼ିବା ପାଇଁ, ସତ। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାରା ମାଝି ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ମଙ୍ଗଳ ହେଉ ଆଉ ସମସ୍ତଙ୍କର କଲ୍ୟାଣ ହେଉ। ବାବା ମାଙ୍କର ପୁଣି ଜୟ ଜୟକାର ହେଇଛି। ସାହୁ ସୋନାଲି ବୋଲି ସେ ମେସେଜ୍ କରିଥିଲେ ମୋତେ, ୟୁଟ୍ୟୁବରେ ମେସେଜ୍ କରିଥିଲେ, ପ୍ଲସ୍ ଇନଷ୍ଟାରେ ବି ମେସେଜ୍ କରିଥିଲେ। ଇନଷ୍ଟାରେ ମୁଁ ତାଙ୍କ ସହିତ କଥା ହେଇଥିଲି। ସିଏ ଫାଷ୍ଟ ଭିଡ଼ିଓ ଦେଖିକିରି ମାନସିକରେ ନଡ଼ିଆ ଗୁଆ ବସେଇକିରି ଯେମିତି ମନ୍ତ୍ର ଜପ କରିବା, ହୋମ କରିବା, ମନ୍ତ୍ର ପାଣି ପିଇବା, ଏସବୁ କରିଥିଲେ। ଆଉ ମା ବାବାଙ୍କ ଆଶୀର୍ବାଦରୁ ତାଙ୍କର 10 ବର୍ଷ ପରେ ପିଲା ହେଇଥିଲା। ମୁଁ ବି ସେ ଭିଡ଼ିଓ ବି ସେୟାର କରିଛି ତାଙ୍କର। ଆଉ ପୁଅଟେ ହେଇଛି ତାଙ୍କର ବାବା ମାଆଙ୍କ ଆଶୀର୍ବାଦରୁ। ଆଉ ତା ନାଁ ମା ନିଜେ ସ୍ୱପ୍ନରେ ଆସି ବୀର ଦେଇଥିଲା କି ପୁଅ ନା ବୀର ଦେବୁ ବୋଲି। ଏମିତି ପ୍ଲସ୍ ତାଙ୍କର ଭାଉଜଙ୍କର, ତାଙ୍କୁ ଆସି 42 ବର୍ଷ ହେଲାଣି। ତାଙ୍କ ବାହାଘର 22 ବର୍ଷ ହେବ, 22-23 ବର୍ଷ ହେବ ତାଙ୍କ ବାହାଘର। ଆଉ ତାଙ୍କର ପିଲାପିଲି ରହୁନଥିଲା, ଏଥିଲାଗି ତାଙ୍କର ୟୁଟ୍ରସ୍ରେ ଚର୍ବି ମାଡ଼ି ଯାଇଥିଲା, ଯେଉଁଥିଲାଗି କି ଡକ୍ଟରମାନେ ମନା କରିଦେଇଥିଲେ କି ତୁମର ପିଲା ରହିବନି, ତୁମର ତ ୟୁଟ୍ରସ୍ରେ ଚର୍ବି, ଆଉ ତାର ପିଲା କେମିତି ରହିବ? ତାପରେ ଯେଉଁଠି ସବୁ ଜାତକ ହେରିକା ବି ଦେଖାନ୍ତି, ଆଉ ଜାତକରା ଦେଖେଇଲେ, ତାପରେ ସମସ୍ତେ ମନା କଲେ, କହିଲେ ନାଇଁ, ତୁମ ଜାତକ ବି କହୁଛି ତୁମର ପିଲା ରହିବନି। ତାପରେ ଯେହେତୁ ଇଏ ତାଙ୍କର ନଣନ୍ଦ, ସାହୁ ସୋନାଲି ନଣନ୍ଦ, ତାଙ୍କର ଭାଉଜ, ତ ସିଏ ଭାଉଜକୁ କହିଲେ, ଭାଉଜ, ତମେ ବିଶ୍ୱାସରେ ଡାକ, ବାବା ମାଆଙ୍କୁ ଡାକ, ଆଉ ସିଏ ଯଦି ହଁ କହିବେ ନା, ନାଇଁ କେହି କରିପାରିବେ ନା। ସିଏ ଯଦି ଚାହିଁବେ ତୁମର ପିଲା ନିଶ୍ଚିନ୍ତ ହେବ। ମୋର ତ ପୁଣି 10 ବର୍ଷ ପରେ ପିଲା ହେଲା, ତ ତମେ କାହିଁ ମା ହେଇପାରିବନି? ତ ଏଇଟା କହିଲେ ଆଉ ତାଙ୍କର ବିଶ୍ୱାସ ବଢ଼େଇଲେ। ତାପରେ ସେ ସବୁ ମୋ ଭିଡ଼ିଓ ଦେଖେଇଲେ କି ଭାଉଜ ଦେଖ, ଏତେ ଲୋକଙ୍କର ଏତେ ସକ୍ସେସ୍ ହେଉଛି, ତମର କ'ଣ ପାଇଁ ସକ୍ସେସ୍ ହେବନି? ଆଉ ଜାଣିଛନ୍ତି, ସେ କିଛି ବି କରିନାହାନ୍ତି, ଖାଲି ମାନସିକ, ହଁ, ମାନସିକ ନଡ଼ିଆ ଗୁଆ ବସେଇଥିଲେ ଆଉ ମାଆଙ୍କୁ କାନି ପତେଇକିରି ବିଶ୍ୱାସରେ ଭିକ ମାଗିଥିଲେ। ଆଉ ଡେଲି ହନୁମାନ ଚାଳିଶା ପଢ଼ନ୍ତି, ସକାଳେ ସନ୍ଧ୍ୟାରେ ହନୁମାନ ଚାଳିଶା ପଢ଼ନ୍ତି। ହନୁମାନ ଚାଳିଶା ପଢ଼ିକିରି ମାଆଙ୍କୁ କାନି ପତେଇ ଭିକ ମାଗିଲେ, ମା, ମୁଁ ତ ସବୁଆଡ଼ୁ ଆଶା ଛାଡ଼ି ଦେଇଛି, ବାବା ମା, ମୁଁ ସବୁଆଡ଼ୁ ଆଶା ଛାଡ଼ି ଦେଇଛି, ଆଉ ତମ ଉପରେ ମୋର ଆଶା ଅଛି, ତମେ ଚାହିଁଲେ କିଛି ବି କରିପାର। ଯଦି ମୋ ନଣନ୍ଦର ପିଲା ରହିପାରୁଛି, ତମେ ଦୟା କଲେ ମୋର କାହିଁ ପିଲା ରହିବନି? କାରଣ ତାଙ୍କ ନଣନ୍ଦକୁ ବି ଡକ୍ଟର ମନା କରିଥିଲେ ତମର ପିଲା ରହିବନି, ସିଏ ପୁଣି ମା ହେଇପାରିଲେ। ତାପରେ ଆଉ ମାଆର ଏତେ ଦୟା, ନିଜେ ତାଙ୍କୁ ସ୍ୱପ୍ନରେ ଯାଇ କହିଲା, ତୁ 5ଟା ବ୍ରାହ୍ମଣଙ୍କୁ ଖାଇବାକୁ ଦେ ଆଉ ତୋର ପିଲା ରହିବ। ଆଉ ଇଏ ବିଶ୍ୱାସରେ ଯେଉଁ ମାସରେ ତାଙ୍କର ପିରିୟଡ଼୍ସ ହେଇଥିଲା, ସେଇ ମାସରେ ପିରିୟଡ଼ ସରିଲା ପରେ 5 ଜଣ ବ୍ରାହ୍ମଣଙ୍କୁ ଖାଇବାକୁ ଦେଲେ। ଆଉ ଏବେ ସେ 5 ମାସର ପ୍ରେଗନେଣ୍ଟ। ମାନେ ବାସ୍ ବିଶ୍ୱାସରେ ଡାକ, ହୃଦୟରୁ ଡାକ, ବିଶ୍ୱାସର ସହିତ କାନି ପତେଇ ଭିକ ମାଗ। ଯେଉଁଠି ମୋ ମା ହଁ କହିବ ନା, ସେଠି କେହି ବି ନାଇଁ କରିପାରିବେନି। ବାବା ମା ବହୁତ ଦୟାଳୁ। କେବଳ ହନୁମାନ ଚାଳିଶା ପଢ଼ିଛନ୍ତି ଆଉ ମାନସିକ କରିଛନ୍ତି, ଆଉ ଏଇଥିରେ ବାବା ମାଆଙ୍କର ତାଙ୍କର ଆଶୀର୍ବାଦରୁ ତାଙ୍କର ପିଲା ରହିଛି। ଦୀର୍ଘ 42, ମାନେ ତାଙ୍କ ଭାଉଜକୁ 42 ବର୍ଷରେ ସେ ମା ହେବା ପାଇଁ ଯାଉଛନ୍ତି। 23 ବର୍ଷ ବାହାଘର ପରେ ସେ ପ୍ରେଗନେଣ୍ଟ। ମାନେ ଇମାଜିନ୍ ବାହାରେ ସେ ଆଶା ହିଁ ଛାଡ଼ି ଦେଇଥିଲେ ସେ ତାଙ୍କର ପିଲା ରହିବନି ବୋଲି। ମାନେ ମୁଁ ତ ତାଙ୍କ ସହିତ ଇନଷ୍ଟାରେ କଥା ହେଉଥାଏ ନା, ସେ କାନ୍ଦୁଥାନ୍ତି ଆଉ କହନ୍ତି, ଦିଦି, ସବୁ ତମ ପାଇଁ ସମ୍ଭବ, ମୋ ପାଇଁ କିଛି ସମ୍ଭବ ନୁହଁ। ମୁଁ ଜାଣିଛି ମୋର ଔକାତ କେତେ, ମୋ ପାଇଁ କିଛି ସମ୍ଭବ ନୁହଁ, ସବୁ ମୋ ବାବା ମାଆଙ୍କ ପାଇଁ ସମ୍ଭବ। ଆଉ ତମର ସେତିକି ଭକ୍ତି, ସେତିକି ସମର୍ପଣ ଭାବ ବୋଲି ମୋ ବାବା ମା ତମକୁ ତମ କୋଳକୁ ପିଲାଟେ ଦେଲେ। ଆଉ ତାଙ୍କର 5 ମାସ ଚାଲିଛି। ଯିଏ ବି ଦେଖୁଛନ୍ତି ଭିଡ଼ିଓ, ତାଙ୍କ ପାଇଁ ହୃଦୟରୁ ଡାକନ୍ତୁ, ଭଲରେ ଭଲରେ ଡେଲିଭରି ହେଇଯାଉ ଆଉ ମା ବାବାଙ୍କର ଏମିତି ବାନା ଉଡ଼ୁ। ଆଉ ଯେତେବେଳେ ତାଙ୍କର ପିଲା ହେବ ନା, ମୁଁ ସେୟାର କରିବି କ'ଣ ହେଇଛି। ଆଉ ଜଣେ ଭଉଣୀ ନିରଞ୍ଜନ ତାଙ୍କ ହଜବେଣ୍ଡଙ୍କ ନାଁ, ସେ ବି ମେସେଜ୍ କରିଥିଲେ, 4 ବର୍ଷ ପରେ ସେ ବାବା ମାଆଙ୍କ ଆଶୀର୍ବାଦରୁ ପିଲା ହେବା ପାଇଁ ତାଙ୍କର ଯାଉଛି, 4 ମାସ କମ୍ପ୍ଲିଟ୍ କରିଗଲାଣି। ସେ 6 ଦିନ ତଳେ ମେସେଜ୍ କରିଥିଲେ, ମୁଁ ଆଜି ଦେଖିଲି। ଆଉ ବାବା ମାଆଙ୍କ ଆଶୀର୍ବାଦରୁ ସେ ପିଲା ହେବା ପାଇଁ, ମା ହେବା ପାଇଁ ଯାଉଛନ୍ତି। ତ ସମସ୍ତେ ଆଶୀର୍ବାଦ କରନ୍ତୁ, ତାଙ୍କରି ଭଲ ଭଲ ଡେଲିଭରି ହେଇଯାଉ, ଆମ ବାବା ମାଆଙ୍କର ଏମିତି ଜୟ ଜୟକାର ହେଉଥାଉ। ଆଉ ତମେମାନେ ବୋଲେ ହୃଦୟରୁ ମା ବାବାଙ୍କୁ ବିଶ୍ୱାସ କର, କାନି ପତେ ଏମିତି ଭିକ ମାଗ, ସେ କେବେ ବି ତମ କାନିକି ଖାଲି କରିବେନି। ନିଶ୍ଚିତ କିଛି ନା କିଛି ଆଶୀର୍ବାଦ ତ ଦେବେ ହିଁ ଦେବେ। କାରଣ ମୋ ମା ନା ପରା ସାରଳା, ବହୁତ ସରଳ।
ଆଉ ତା ସହିତ ତ ମଙ୍ଗଳା ମା ଆଉ ତାରିଣୀ ମା, ସନ୍ତୋଷୀ ମା, ମହାମାୟୀ ମା, ଦକ୍ଷିଣକାଳୀ ମାଙ୍କ ଆଶୀର୍ବାଦ ବି ଅଛି। ସବୁ ମାଆଙ୍କୁ ଡାକ, ସବୁ ମା ବହୁତ ପାୱାରଫୁଲ୍ ଆଉ ବହୁତ ସରଳ। ସେମିତି କାନିପତି ଭିକ ମାଗିବ ନା, କେବେ ଖାଲି କରିବେନି, କେବେ ବି ନୁହଁ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଏମିତି ଜୟ ଥାଉ।